ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଯାଇଛି ପୁରୀ, କାରଣ ଜଣେ ଖାସ୍ ଲୋକଙ୍କୁ ଦେଖା କରିବା ପାଇଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କାହାକୁ ଦେଖା କଲି ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ତ ପତିତ ପାବନକୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କ ମନ କଥା ସବୁ ଖୋଲି କହିଦିଅନ୍ତୁ। ଆଉ ମୁଁ ତ ଜାଣିନି ଠାକୁର ମନ କଥା ପୂରଣ କରନ୍ତି କି ନାହିଁ। ତ ମୋର ତ କିଛି ଆଶା ଥିଲା, ମୁଁ ଠାକୁରଙ୍କୁ ମାଗିଥିଲି, ଯାହାକି ମୋର ପୂରଣ ହୋଇନଥିଲା। ସେଥିପାଇଁ ମୁଁ ଅଭିମାନ କରିକି 5 ବର୍ଷ ହେଲାଣି ମୁଁ ଠାକୁରଙ୍କ ପାଖକୁ ଯାଉନଥିଲି। ଆଉ ଆମେ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ, ସ୍କୁଲ ଟାଇମ୍ କଥା କହୁଛି, କଲେଜ ଟାଇମ୍ ନୁହଁ। ତ କଲେଜ ତ ମୋର ମାନେ ଫାଷ୍ଟ ଇୟର୍ରେ ହିଁ ମୋର ମ୍ୟାରେଜ୍ ହେଇଯାଇଥିଲା। ତ କଲେଜ ମାନେ ବେଶୀ ଦିନ ହିଁ ମୁଁ ଯାଇନି। ତ ସ୍କୁଲ ଟାଇମ୍ କଥା କହୁଛି। ଆଉ ନବମ, ଅଷ୍ଟମ, ନବମ, ଦଶମ ମୋର ଗୋଟେ ସାଙ୍ଗଟେ ଥିଲା କଲ୍ୟାଣୀ ବୋଲି। ଆଉ କଲ୍ୟାଣୀର ମୋର ଆମେ ସବୁ ମାନେ ରବିବାର ଆଉ ଶନିବାର, ରବିବାର ଆମେ ଯାଉ, ମାନେ 5ଟା 5:30 ହେଇଗଲା ପରେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉ। ଶନିବାର ରବିବାର ଏମିତି ନାହିଁ, ପ୍ରାୟ ଟାଇମ୍ ଆମେ ଯାଉ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଦକ୍ଷିଣକାଳୀ ଆଉ ଆମ କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉ। ତ ଏମିତି କିଛି ଅଭିମାନ ଥିଲା, ମୁଁ ମାନେ ମୁଁ ତା ପାଖକୁ ସବୁବେଳେ ଯାଏ, ତ ମୋତେ ସେ ଏତେ ଦୁଃଖ କଷ୍ଟ କ'ଣ ପାଇଁ ଦେଲା କେଜାଣି। ତ ସେଇ ଅଭିମାନରେ ମୁଁ ଗୋଟେ ଯାଉନଥିଲି ତା ପାଖକୁ। ଆଉ ମାନେ ଆଜି ମାନେ ବହୁତ ମାନେ କଷ୍ଟ ଲାଗୁଛି ବି ଆପଣମାନଙ୍କ ସହିତ ମାନେ ସେଇ କଥା, ମାନେ ଏତିକି କଥା ଆପଣଙ୍କ ସହିତ କହିବାକୁ ହିଁ ଆଉ ମାନେ ବହୁତ କଷ୍ଟ ଲାଗୁଛି। ଫେରି ମାନେ ମୋର ସେଇ ପୁରୁଣା ଦିନ ଫେରି ଆସନ୍ତା କି, ପ୍ରଭୁଙ୍କ ପାଖରେ ଏତିକି ହିଁ ମୁଁ ପ୍ରାର୍ଥନା କରୁଛି। ଯଦି ସେମିତି ହୁଅନ୍ତା, ମୋତେ ବହୁତ ଭଲ ହୁଅନ୍ତା। ତ ଫ୍ରେଣ୍ଡସ୍, ତ ମୁଁ ଏତିକି ହିଁ ପ୍ରଭୁଙ୍କ ପାଖରେ କାମନା କରିବି କି ସେ ମୋତେ ଯେତିକି ମାନେ ମୋ ଜନ୍ମରୁ ମୋତେ ଆଜି ପର୍ଯ୍ୟନ୍ତ ହେଲାଣି ଯେତିକି ଦୁଃଖ କଷ୍ଟ ଦେଇଛନ୍ତି, ତ ସେ ମାନେ କାହାକୁ ବି ଏତେ ଦୁଃଖ କଷ୍ଟ ନ ଦିଅନ୍ତୁ, ମୋ ପରିକା ଏତେ ଦୁଃଖ କଷ୍ଟ ନ ଦିଅନ୍ତୁ। ତ ଫ୍ରେଣ୍ଡସ୍, କିଛି ମୁଁ ଏଠି ଭିଡ଼ିଓ ଏଡ଼ିଟିଂ କରିକି କାନ୍ଦି ପକେଇଲାଣି। ତ ମୋ ଝିଅ ଏଠି ମୋ ଲୁହ ପୋଛୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ସ୍କିପ୍ ଜମା ବି କରନ୍ତୁନି। ତ ପ୍ଲିଜ୍ ସ୍କିପ୍ ଭିଡ଼ିଓକୁ ଜମା ବି କରନ୍ତୁନି, କାରଣ ନା ଆଉ ଭିଡ଼ିଓରେ ମାନେ ମୁଁ ଯାହା ବି ଆପଣମାନଙ୍କ ସହିତ ସେୟାର କରିବି, ମାନେ ଯାହା ଭିଡ଼ିଓ ଦ୍ୱାରା ସେୟାର କରୁଛି, ତ ଆପଣମାନେ ଜାଣିପାରିବେନି। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ହେଉଛି ମୋ ପରିବାର ବିଷୟରେ ମୁଁ କିଛି କହିବି ଆଗକୁ, ଗୋଟେ ଅଲଗା ତା'ର ଗୋଟେ ମାନେ ଏକ୍ସଟ୍ରା ଭିଡ଼ିଓ ବନେଇବି ମୁଁ ଆଉ ମୋ ପରିବାର ବିଷୟରେ କିଛି କହିବି। ତ ଭିଡ଼ିଓକୁ ମାନେ ଆଗକୁ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଅଲଗା ଭିଡ଼ିଓ କରିକି, ତା'ର ଏକ୍ସଟ୍ରା ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ଯାଇଥିଲି, ଆମେ ଟିକେ ସମୁଦ୍ର କୂଳ ଯାଇଥିଲୁ ବସିବା ପାଇଁ। ତ ଖରା ଟିକେ ହେଉଥିଲା ନା, ତ ନାହିଁ ଗଲୁନୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆମର ଗୋଟେ ଦିଦିଙ୍କି ଦେଖିବାକୁ ଯାଇଥିଲି। ସେ ଜଣେ ୟୁଟ୍ୟୁବର୍। ତ ଆମର ମାନେ ଆମ ପୁରୀରେ ଜଣେ ବ୍ଲଗର୍ ଦିଦି। ତ ସେ ତାଙ୍କର ଚ୍ୟାନେଲ୍ର ନେମ୍ ହେଉଛି ପୁରୀ କୁନିସ୍ କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ପ୍ଲିଜ୍ ଆପଣମାନେ ତାଙ୍କ ଚ୍ୟାନେଲ୍କୁ ଯାଆନ୍ତୁ ଆଉ ତାଙ୍କ ଭିଡ଼ିଓ ଦେଖନ୍ତୁ। ଆଉ ସେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାନ୍ତି ଆଉ ବହୁତ ଭଲ ମଧ୍ୟ ସେ, ମାନେ ସେ ହାର୍ଟଲି ବହୁତ ଭଲ। ମୁଁ ଗୋଟେ ଦିନ ମିଶିଛି ତାଙ୍କ ହାତରେ ଆଉ ମୁଁ ଜାଣିଛି ମାନେ ସେ ବହୁତ ଭଲ। ଆଉ ଆମେ ମାନେ ଅଧା ରାସ୍ତାରେ ହେଇଛୁ, ତ ଆମେ ଗାଁରୁ ଯାଇଥିଲୁ ନା, ଆମେ ଅଧା ରାସ୍ତାରେ ହେଇଛୁ। ସେ ଦିଦି ଫୋନ୍ କରି ପଚାରିଲେ କି ପହଞ୍ଚିଲଣି ନା ନାହିଁ? ତ ଜାଣୁଥିବେ, ଏଇଥିରୁ ଜାଣୁଥିବେ ନା ନାହିଁ ଆଉ ସେ କେତେ ଭଲ ଲୋକ ଜାଣୁଥିବେ ଆପଣ। ତ ଦିଦି ଦେଖନ୍ତୁ, ଆଗେ ଆଗେ ଦିଦି ଆଉ ଭାଇନା ଯାଉଛନ୍ତି, ଆମେ ଆଉ ମୋ ଭାଇର ମୋର ପଛେ ପଛେ ଯାଉଛୁ। ତ ଆମେ ଆଗ ଟିକେ କାଳିଆକୁ ଦର୍ଶନ କରିବୁ। ତ ଦର୍ଶନ କରିସାରିଲା ପରେ ଦିଦିଙ୍କ ସହିତ ମାନେ କିଛି କଥା ଅଛି, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଗାଡ଼ି ରଖିଦେବୁ।
ହଁ, ପୁରୀ ବୋହୂ ପ୍ରତିମାକୁ ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ବ୍ଲଗ୍ ବି ଦେଖନ୍ତୁ ଆଉ ତାଙ୍କୁ ଟିକେ ମାନେ ସପୋର୍ଟ କରନ୍ତୁ, ବହୁତ ଭଲ ଲାଗିବ। ସିଏ ଆମେ ଦୁଇ ଜଣ ଆଜି ଦେଖା ସାକ୍ଷାତ କଲୁ ଆଜି ଫାର୍ଷ୍ଟ ଟାଇମ୍। ତ ପୁରୀରେ ଆମେ ଦୁଇ ଜଣ ବୋଧେ ବ୍ଲଗର, ଆଉ କିଏ ଅଛନ୍ତି ଯଦି ଯୋଡ଼ି ହୁଅନ୍ତୁ ଆମ ସହିତ।
ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ହଁ, ତ ଏଇ ହେଉଛନ୍ତି ମୋର ପ୍ରତିମା ଭଉଣୀ, ଇଏ ପୁରୀର ବି ଗୋଟେ ବ୍ଲଗର। ଆଉ ଆଙ୍କୁ ଟିକେ ପ୍ଲିଜ୍ ସପୋର୍ଟ କରିବେ, ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ ଆଙ୍କ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଜାଣିପାରିବେ ଯେ ଇଏ ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଆଉ ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରନ୍ତୁ, କୁନିସ୍ କିଚେନ୍, ପୁରୀ କୁନିସ୍ କିଚେନ୍। ଆଉ ଆମ ଦୁଇ ଜଣଙ୍କୁ ଟିକେ ସପୋର୍ଟ କଲେ ଆମେମାନେ ଟିକେ ଉପରକୁ ଉଠିଯିବୁ। ଆଉ ପୁରା ଉପରକୁ ଯିବୁନୁ, ଅଧା ଅଧେ ରହିବୁ। ତ ଜଗନ୍ନାଥ ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆମମାନଙ୍କୁ ବି ଭଲରେ ରଖନ୍ତୁ। ଆମେମାନେ ଭଲରେ ରହିଲେ ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଦେବୁ। ଆଉ ଆମମାନଙ୍କୁ ଯଦି ଦୁଃଖରେ ରଖିବେ, ଆମେମାନେ ବ୍ଲଗ୍ ଜମା ବି ବନେଇ ପାରିବୁନି। ତ ଆମେମାନେ ଆଜି ଦେଖା ସାକ୍ଷାତ କଲୁ ଫାର୍ଷ୍ଟ ଟାଇମ୍।
ଆଉ ତ ମୁଁ ଦିଦିଙ୍କ ଚ୍ୟାନେଲର ଲିଙ୍କ୍ ହେଉଛି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣ ଦିଦିଙ୍କ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖିବେ, ଯଦି ଭଲ ଲାଗେ ତ ସବସ୍କ୍ରାଇବ୍ କରିବେ ନିହାତି।
ତ ଠିକ୍ ଅଛି, ମୁଁ ବି ସେମିତି କରିବି ସେମ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ, ବାଏ।
ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଆଉ ଇଏ ଏଇନେ ଯିବେ ହେରି, ମୁଁ ବି ଏଇନେ ଚାଲିଯିବି ଆମ ଘରକୁ।
ତ ଫ୍ରେଣ୍ଡସ୍, ମୁଁ 5 ବର୍ଷ ପରେ ଜଗନ୍ନାଥଙ୍କୁ ଦର୍ଶନ କଲି ଆଜି, ଆଉ ମୋ ମନ ବହୁତ ଖୁସି ଲାଗୁଛି, ଆଉ ଦିଦିଙ୍କ ସହିତ ବି ଦେଖା ହେଇକି ବହୁତ ଖୁସି ଲାଗୁଛି।
ତ ଇଏ ଆସୁନଥିଲେ, କିନ୍ତୁ ମୁଁ ତାଙ୍କୁ କହିଲି କି ତମେ ଆସ ଜଗନ୍ନାଥ ଦର୍ଶନ କରିବା ପାଇଁ।
ତ ମୁଁ ଜଗନ୍ନାଥଙ୍କ ଉପରେ ଟିକେ ଅଭିମାନ କରିକି ତ 5 ବର୍ଷ ହେଲାଣି ଜଗନ୍ନାଥଙ୍କୁ ଦର୍ଶନ କରୁନଥିଲି।
ଅଭିମାନ କରିଛନ୍ତି ଜଗନ୍ନାଥଙ୍କ ଉପରେ, ତାଙ୍କର କିଛି ସେମିତି କିଛି ଦୁଃଖ କଷ୍ଟ ଅଛି ତ ସେ ଅଭିମାନ କରିଛନ୍ତି। ତମେ ଆସ ଜଗନ୍ନାଥଙ୍କ ପାଖରେ ଦେଖା ସାକ୍ଷାତ।
ଫ୍ରେଣ୍ଡସ୍, ଏ ହେଉଛି ମୋ ବୋଉ। ଆଉ ମୋତେ ନା ଇଏ ବହୁତ ଦୁଃଖ କଷ୍ଟରେ ମଣିଷ କରିଛି। ଆଉ ତାର ଆଶା ଥିଲା କି ମୁଁ କିଛି ଗୋଟେ କରେ, ମାନେ ମୋ ନିଜ ଗୋଡ଼ରେ ଠିଆ ହୁଏ। ଆଉ ସେମିତି ତ କିଛି ହେଇପାରିଲାନି, ବାହାଘର ଜଲ୍ଦି ହେଇଗଲା। ତ ଆପଣମାନେ ସପୋର୍ଟ ଭଲ ପାଇବା ଦିଅନ୍ତୁ, ଯେମିତି ମୋ ବୋଉର ମୁଁ ଆଶା ପୂରଣ କରିପାରିବି। ଆଉ ମୋ ବୋଉକୁ ମୁଁ ଯେମିତି ମାନେ ମୋ ବୋଉ କେତେ କଷ୍ଟ କରିକି ମୋତେ ମଣିଷ କରିଛି, ମୋ ବୋଉକୁ ଯେମିତି ମୁଁ ଟିକେ ଖୁସିରେ ରଖିପାରିବି। ତ ମୋତେ ଭଲ ପାଇବା ଦିଅନ୍ତୁ।
ଆସିବ।
ତ ମୋ ଝିଅ ଦେଖନ୍ତୁ କ'ଣ କରୁଛି ଏଠି, ଦୁଷ୍ଟାମି।
ଆସୁନ। କଣ ଆସିବୁନୁ?
ଏବେ ଆମେ ଯିବୁ, ଥଣ୍ଡା ପଡ଼ିଲାଣି, ଆମେ ପୁଣି ଯିବୁ ହନ୍ତୁକ। 10ରୁ 15 କିଲୋମିଟର, କେତେ କିଲୋମିଟର ହବରେ? 15-16 କିଲୋମିଟର ହେବ, ଆମେ ଯିବୁ। ତ ମୁଁ ଏଇଠି ଏଣ୍ଡ କରୁଛି, ପଛରେ କଥା ହେବି ଘରକୁ ଗଲା ପରେ।
ଚାବି ନେଲୁ କି?
ହୁଁ। ମୋତେ ଦେଲୁନି ତ। ତ ଫ୍ରେଣ୍ଡସ୍, ଆମେ ପୁରୀ ଭିତରେ ଅଛି, ପୁରୀ ବାହାରିବାକୁ ନାହୁଁ। ଆଉ ଏଇ ଗଳିରେ ଅଛି। ଆଉ ଏବେ ଭାଇ ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ କଥା ହେବି।
ମୋବାଇଲ ପକେଟରୁ ଖସିବ, ଦେଇ ଦି ଢୋକିନା ପୁରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାର୍କେଟ ଛକରେ ଆଉ ଯାଉଛୁ। ଦେଖନ୍ତୁ ମାର୍କେଟ କେତେ ଜାମ୍ ଅଛି, ପୁରା ଜାମ୍। ମନ୍ଦିର ପାଖକୁ ପୁରା ପୁରୀ ପୁରା ଜାମ୍ ଅଛି। ଆଉ ଗାଡ଼ି ମାନେ ବାହାର କରିବାକୁ ମିନିମମ୍ ଅଧଘଣ୍ଟା ଲାଗୁଛି, ଏତେ ଜୋରସେ ଏତେ ଜାମ୍ ଅଛି। ତ ଆମେ ଏବେ ନରେନ୍ଦ୍ର କୋଣ, ତ ଯେଉଁ ମାର୍କେଟ ଛକ ନରେନ୍ଦ୍ର କୋଣ ରୋଡ଼, ତ ସେଇଠି ଆମେ ଯାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଗୋଟେ ଭଉଣୀ ଘର।
ଫ୍ରେଣ୍ଡସ୍, ମୁଁ ଏବେ ଆମେ ତ ଯାଉଛୁ, ବାଟରେ ହେଇଛୁ। ତ ଫ୍ରେଣ୍ଡସ୍, ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।